ଦେବ ଦୀପାବଳି ଯେଉଁଭଳି ଭାବରେ ଆମେ ସମସ୍ତେ ଜାଣିଛେ, ଦୀପାବଳି ଦିନ ଆମେ ଆମର ପିତୃପୁରୁଷଙ୍କୁ ଶ୍ରାଦ୍ଧ ପ୍ରଦାନ କରିଥାଉ, ସେଇଭଳି ଭାବରେ ଦେବ ଦୀପାବଳିରେ ବିଶେଷ ଭାବରେ ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁ ଜଗନ୍ନାଥ ନିଜେ ନିଜର ସତ୍ୟଯୁଗର, ତ୍ରେତୟା ଯୁଗର, ଦ୍ୱାପର ଯୁଗର ଏବଂ କଳିଯୁଗର ମାତା ପିତାଙ୍କୁ ନିଜେ ଶ୍ରାଦ୍ଧ ପ୍ରଦାନ କରନ୍ତି। ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଅମାବାସ୍ୟା ଏବଂ ଶୁକ୍ଳପକ୍ଷ ପ୍ରତିପଦା ଦିନ ଭିନ୍ନ ଭିନ୍ନ ଭାବରେ ଶ୍ରାଦ୍ଧ ପ୍ରଦାନ କରନ୍ତି। ଏବଂ ଦେବତାମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଦୀପଦାନ, ଏହା ଏକ ମହାନୀୟ କାର୍ଯ୍ୟ। ଆମେ ସମସ୍ତେ ଏହି ଉତ୍ସବକୁ ସମସ୍ତ ମନ୍ଦିରମାନଙ୍କରେ ପାଳନ କରିବାର ଆବଶ୍ୟକତା ଅଛି। ଏହା ଆମର ପ୍ରାଚୀନ ସଂସ୍କୃତି। ତେଣୁକରି ଯେତେ ମନ୍ଦିର ଗୁଡ଼ିକ ଅଛି, ସେମାନଙ୍କର ଯେଉଁ ସେବାୟତମାନେ ଅଛନ୍ତି, ସେମାନେ ଏକତ୍ର ଭାବରେ ଏଇ ଆମର ପ୍ରାଚୀନ ସଂସ୍କୃତି, ଆମର ପ୍ରାଚୀନ ପରମ୍ପରା କିଭଳି ଭାବରେ ଉଜ୍ଜୀବିତ ହେବ, ସମସ୍ତଙ୍କ ମଧ୍ୟରେ ସ୍ଥାନ ପାଇବ ଏବଂ ଜଗତର ହିତ ଉଦ୍ଦେଶ୍ୟରେ ସମସ୍ତେ ଏକତ୍ର ଭାବରେ କିଭଳି ଭାବରେ ଦୀପ ପ୍ରଦାନ କରିବେ, ସେଥିପାଇଁ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ ଜଗନ୍ନାଥ ସେବା ସଂସ୍ଥାନ ଏବଂ ସମସ୍ତ ଯେତେ ମନ୍ଦିର ଅଛି, ମନ୍ଦିର ସେବାୟତ ସଂଗଠନ ତରଫରୁ।
ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ ତାଙ୍କର ପୂର୍ବପୁରୁଷମାନଙ୍କୁ ଦେବ ଦୀପାବଳି ଦିନ ଯେଉଁ ଶ୍ରାଦ୍ଧ ଦିଅନ୍ତି, ସେଥିପାଇଁ ଆସନ୍ତା 11, 12, 13ରେ ସାରା ଓଡ଼ିଶାର ସବୁ ମନ୍ଦିର ସମ୍ମୁଖରେ ଆମର ଯେଉଁ ଦୀପଦାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆମେ ସେଥିପାଇଁ ଆଶା କରୁଛୁ ଯେ ଓଡ଼ିଶାର ଏବଂ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସବୁ ମନ୍ଦିର ସମ୍ମୁଖରେ ଦେବ ଦୀପାବଳି ଦିନ ସମସ୍ତେ ଦୀପଦାନ କରନ୍ତୁ। ଯେମିତି କହୁଥିଲେ କି ଆମର ସବୁ ପୁରୀରୁ ଯେଉଁ ଜଗନ୍ନାଥ ମନ୍ଦିରର ସେବକମାନେ ଆସିଥିଲେ, ସେମାନେ କହୁଥିଲେ ଦୀପାବଳି ଏବଂ ବିଭିନ୍ନ ଯେଉଁ ଓଡ଼ିଶାର ଯେଉଁ ପରମ୍ପରାରେ ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛେ, କିନ୍ତୁ ଜଗନ୍ନାଥଙ୍କର ପୂର୍ବପୁରୁଷ ଯେଉଁ ପିତାମାନଙ୍କ ପାଇଁ ଯେତେବେଳେ କରାଯାଉଛି, ଦେବ ଦୀପାବଳି ପାଳନ କରାଯାଉଛି, ସମସ୍ତେ ଗୋଟେ ଗୋଟେ ଦୀପ ଜାଳିବା ହେଲେ କ'ଣ କି ଆମେ ଜଗନ୍ନାଥଙ୍କୁ ଆରାଧନା କଲେ ଆମ ଜିଅନ୍ତା ଠାକୁର ସିଏ, ଆମର ସମସ୍ତଙ୍କର ମଙ୍ଗଳ ହେବ, ବିଶ୍ୱର ମଙ୍ଗଳ ହେବ, ରାଜ୍ୟର ମଙ୍ଗଳ ହେବ। ଆଶା କରେ ଯେ ସମସ୍ତେ, ଆମେ ତ ଆମ ଜଗନ୍ନାଥ ମନ୍ଦିର ତରଫରୁ କରିବୁ ଏବଂ ଭାରତରେ ଯେକୌଣସି ଜାଗାରେ ଜଗନ୍ନାଥ ମନ୍ଦିର ଆସୋସିଏସନ୍ ଅଛି, ଆମେ ଅନୁରୋଧ କରୁଛୁ ଏବଂ ଆପଣଙ୍କୁ ମଧ୍ୟ ଅନୁରୋଧ କରୁ, ସମସ୍ତେ ଘରେ ଦୀପ ଜାଳି ଆମେ ଜଗନ୍ନାଥଙ୍କର ପୂର୍ବପୁରୁଷମାନଙ୍କୁ ଆମେ ଶ୍ରାଦ୍ଧ ଦେବା।
ଶ୍ରୀ ଜଗନ୍ନାଥ ମନ୍ଦିରରେ ପାରମ୍ପରିକ ଭାବେ ମାର୍ଗଶିର ମାସ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦା ତିଥିରେ ପାରମ୍ପରିକ ଭାବେ ମହାପ୍ରଭୁ ଜଗନ୍ନାଥଙ୍କର ହେଉଛି ଦେବ ଦୀପାବଳି ଉତ୍ସବ ପାଳନ କରାଯାଏ। ଏହି ଦେବ ଦୀପାବଳି ଉତ୍ସବକୁ ପ୍ରଭୁ ଜଗନ୍ନାଥ ତାଙ୍କର ପିତୃପୁରୁଷ କଶ୍ୟପ, ଅଦିତି, ନନ୍ଦ, ଯଶୋଦା, ଦେବକୀ, ବସୁଦେବ ଏବଂ କୌଶଲ୍ୟା, ଦଶରଥ ଏବଂ ଗୁଣ୍ଡିଚା, ଇନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ଏହା ଏକ ମହନୀୟ କାର୍ଯ୍ୟ ଏବଂ ମାନବ ସମାଜର ଏକ ଜ୍ୱଳନ୍ତ ଉଦାହରଣ। ଯେମିତି ଆମେ ସମସ୍ତେ ଆମ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଉ, ସେହିଭଳି ପ୍ରଭୁ ଜଗନ୍ନାଥଙ୍କର ରିଚୁଆଲରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ନୀତିକାନ୍ତି କରାଯାଏ। ଏହି 3 ଦିନ ଏଇ ଦେବ ଦୀପାବଳି କିଭଳି ଭାବେ ଓଡ଼ିଶାର ଜନମାନସରେ ପୁରପଲ୍ଲୀରେ ପହଞ୍ଚି ପାରିବ, ତାକୁ ଏକ ମହାନ ଉଦ୍ଦେଶ୍ୟ ରଖି ଆମେ ପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶ ସ୍ୱରୂପ ପୁରୀ ଜଗନ୍ନାଥ ମନ୍ଦିର ସେବକ ସହିତ ଅଲ୍ ଓଡ଼ିଶାର ସମସ୍ତ ସେବାୟତ ଏବଂ ସେବାୟତମାନଙ୍କର ସବୁ କର୍ମକର୍ତ୍ତାମାନେ ବାରମ୍ବାର ଆମ ଭିତରେ ବସି ଆମେ ଏଇ କାର୍ଯ୍ୟ ପାଇଁ ଆହ୍ୱାନ କରୁଛୁ ଓଡ଼ିଶାବାସୀଙ୍କୁ, ଯାହାଦ୍ୱାରା କି ପ୍ରଭୁ ଜଗନ୍ନାଥଙ୍କର ଏଇ ଉଦ୍ଦେଶ୍ୟରେ ଯଦି 3 ଦିନ ଆମେ ପାଳନ କରିବା, ଜଗତ କଲ୍ୟାଣ ହେବା ସହିତ ବିଶ୍ୱରେ ଏକ ଶାନ୍ତି ପ୍ରତିଷ୍ଠା କରି ହୋଇପାରିବ, ବିଶ୍ୱ ଶାନ୍ତି ପାଇପାରିବ। ତେଣୁକରି ଆଗାମୀ ଦିନରେ ମୋର ଓଡ଼ିଶାର ଭକ୍ତମାନଙ୍କୁ ନିବେଦନ, ଏହି ଦେବ ଦୀପାବଳି ଆପଣମାନେ ଘରେ ଘରେ, ପୁରପଲ୍ଲୀରେ, ଗ୍ରାମରେ, ସମସ୍ତ ମନ୍ଦିରରେ, ସମସ୍ତ ଅନୁଷ୍ଠାନରେ, ସମସ୍ତ ଦୋକାନମାନଙ୍କରେ ଏହି ଆସନ୍ତା ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଘରେ ଘରେ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦୀପଦାନ କରନ୍ତୁ।
Press the subscribe button to stay updated.